ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଆମେ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ମୁଣ୍ଡ ଫୁଣ୍ଡ ଏଠି ସବୁ ଧୁଆ ଧୁଇ ହେବ। ତ ଆଜି କେଉଁଠିକି ଯିବି, ଆଜି ଆଉ କ'ଣ ଫଙ୍କସନ୍ ଅଛି, ସବୁତକ ଭିଡ଼ିଓରେ ଦେଖେଇବି। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର। ଫାଇନାଲି ଆମେ ସବୁ ଦେଖନ୍ତୁ, ସବୁ ଖେଳିଆ ଖେଳିଆ ହେଇକି ପଡ଼ିଛି। ତ ଆମେ ବାହାରି ସାରିଲା ପରେ ମୁଁ ଦେଖେଇବି ଆମେ କୁଆଡ଼େ ଯାଉଛୁ। ବର୍ତ୍ତମାନ ଏ ମୋ ଭ୍ୟାନିଟି ଏଇଟା। ତ ଆମ୍ଭେ ବାହାରି ଯିବୁ, ଏ ଝିଅର ଆଉ ଏଇଟା ପିହୁର। ତ ବର୍ତ୍ତମାନ ବାହାରିବୁ, ପୁରା ରେଡ଼ି ହେଇଗଲାଣି ଏଇଠି। ତ ଏବେ ଆମେ ବାହାରି ଗଲୁ, ଯାଉଛୁ, ରଖୁଛି, ସେଇଠି ଦେଖାହବା।
ଆକ୍ଚୁଆଲି ମୁଁ ଯେତେବେଳେ ଯେଉଁଠିକି ବି ଯାଏ, ବାଟରେ ଯେମିତି ହେଲେ ପଇଡ଼ ପାଣି ପିଏ। ତ ଆମେ ଏଠି ରହିଗଲୁ, ଖରା ହେଉଥିଲା, ତ ପଇଡ଼ ପାଣି ପିଇବା ପାଇଁ ଏତେ ଜୋରେ ଘରୁ ବାହାରିଲା ବେଳକୁ ଖରା ହେଉଥିଲା, ମାନେ ଭାବି ପାରିବେନି, ମୁଣ୍ଡ କ'ଣ ହେଇଯାଉଥିଲା।
ଓହୋ, ତୁ ପିଇବୁ? ଆଁ
ତ ଆମେ ଛିଡ଼ା ହେଇଗଲୁ ଏଠି ପଇଡ଼ ପାଣି ପିଇବା ପାଇଁ। ତାପରେ ତ ଆଉ କ'ଣ କହିବି, ଛାଡ଼ନ୍ତୁ। ମାନେ ଏତେ ଖରା ଏପଟେ, କିନ୍ତୁ ତାପରେ ବର୍ଷା କାଚିଲା କାଚିଲା, ମାନେ ଆମେ ଏତେ ହଇରାଣ ହେଇଛୁ।
ହେ ଭଗବାନ, ମୋ କଳା ଫଳା ସବୁ ବୋହିଗଲାଣି।
କହିଲୁ ନାଇଁ, ଏତେ ଜୋରେ ତ ଖରା ହେଉଛି, ବାଇକ୍ରେ ପଳେଇବା।
ଓହୋ, ବର୍ଷା ହଉଛି।
ଦିଦି ଭାଇ ସେମାନେ ଆଗରେ ପଳେଇଲେ, ଆମେ ବୁଲେଟରେ ତାପରେ ଗଲୁ। ସରି, ଆମେ ଆଗରେ ଆସୁଥିଲୁ, ସେ ପଛରେ ଆସୁଛନ୍ତି। ତ ଏତେ ଜୋରେ ବର୍ଷା ହେଲା ଯେ ଭଗବାନ, ଘଡ଼ଘଡ଼ି ବର୍ଷା, ବାଧ୍ୟ ହୋଇକି ଆମେ ବାଟରେ ଛିଡ଼ା ହେଲୁ। ତ ବାଟରେ ଛିଡ଼ା ହେବା ଭିତରେ ତ ଆଉ ବଡ଼ ଭାଇ ଆଉ ଅପା ଦେଖା ହେଲେ, ତ ସିଏ ବି ଆମ ସହିତ ଆସିକି ଆମ ପାଖରେ ଛିଡ଼ା ହେଲେ। ଏତେ ଜୋରେ ବର୍ଷା ହେଉଥିଲା, ଆମେ ହେଇଥିଲେ କ'ଣ ଯାଇଥାନ୍ତେ, ଯେହେତୁ ଛୋଟ ଛୁଆଟା, ସେ ବର୍ଷାରେ ଓଦା ହେଇଯିବ ନା।
ପୁରା ଚକ୍ଷୁ ସୁଦ୍ଧା ମୁଁ ଓଦା ହେଇଯାଇଛି, ଗଲା ସବୁ ମେକଅପ୍ ଫେକଅପ୍।
ଆମେ ସେଥିପାଇଁ ଏଠି ଛିଡ଼ା ହେଲୁ। କିଛି ସମୟ ପରେ ବର୍ଷା ଛାଡ଼ିବ ଆଉ ଯିବୁ। ଆଉ କେତେବେଳେ ଯିବୁ ସେଇଟା ଭାବୁଥାଉ ବସିକି। ସେପଟେ ଆମର ଆକ୍ଚୁଆଲି ଆଜି ଏନଗେଜମେଣ୍ଟ ଅଛି ମୋ ନଣନ୍ଦଙ୍କର, ସେଥିପାଇଁ ଆମେ କୋଣାର୍କ ଯାଉଛୁ। ତ ଏମିତି ସବୁ ଅବସ୍ଥା ହବ ଏଇଠି, ସମସ୍ତେ ଆମେ ଓଦା। ଏଇ ଅବସ୍ଥା ଆଜି ହବାର ଥିଲା। ଆଉ ଇଏ ଗୋଟେ ସ୍ମୃତି, ଆଉ ସବୁବେଳ ପାଇଁ ମାନେ ସାଇତି ରହିବ।
ସେ ତାଙ୍କ ଗେଟ୍ ଖୋଲିଲେଣି,
ଆଉ ଆମେ ବାଟରେ ଯାଉଥିଲୁ, ଏଇଆ ହେଲା, ସେୟା ହେଲା, ବେକାରେ ବାଇକରେ ଯାଇକି ଏ ଅବସ୍ଥା, ଆଉ କ'ଣ କରିବା।
ସେ ଗେଟ୍ ଖୋଲିଲେଣି। ସେ ଯାଇକି ଗେଟ୍ ଖୋଲିଦେଲେ।
ତଥାପି ମଜା ଲାଗିଲା, କିଛି ନାହିଁ। ତ ଫାଇନାଲି ଆମେ ଆସି ବର୍ଷାରେ ଇଏ ହଇରାଣ ହେଇକି ଫାଇନାଲି ପହଞ୍ଚିଗଲୁ।
ହାଇ କରିଦେଲୁ, ହାଇ କରିଦେଲୁ।
ତ ଏଇଟା ହେଉଛି ମଣ୍ଡପ, ସେଠି ଯେଉଁ ନିଆ ହେଇଛି। ତ ସେଠି ପ୍ରେଜେଣ୍ଟ ପକେଇକି ତାପରେ ମନ୍ଦିର ପଳେଇ ଆସିଲୁ। ମନ୍ଦିରରେ ଆକ୍ଚୁଆଲି ଯେଉଁ ପୂଜା ହେଉଥିଲା, ତ ଆମେ ଆସିବା ଭିତରେ ପୁଅ ଝିଅ ସେ ତାଙ୍କର ପୂଜା ପୂଜା ସବୁ ସରିଯାଇଥିଲା। ବର୍ତ୍ତମାନ ସମସ୍ତଙ୍କଠୁ ବୁଲି ବୁଲିକି ଆଶୀର୍ବାଦ ନେଉଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇକି ସଜ ହେଇଛନ୍ତି, ଯେମିତି ବଢ଼ିଆ ଲାଗୁଛି। ତ ଯାହା ହଉ, ବଡ଼ ବୋଲି ମୋତେ ଏତେ ଖୁସି ଲାଗୁଛି, ଯାହା ହଉ ମୁଣ୍ଡିଆ ତ ପାଇଲି। ସେ ବୁଲି ବୁଲିକି ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲେ। ତ ଏଠି ଆସିକି ଲେଟ୍ ହେଇଗଲାଣି, ପାଖାପାଖି 2:30 ପାଖାପାଖି ହେଇଗଲାଣି।
କାଇଁ ମତେ ଭଲ ଲାଗି ମୁଁ ଡେରିରେ ହେଇଛି ତ।
ଭୋକ ବି ହେଉଛି ଜୋରେ। ତ ଏସବୁ ସରିଲା ପରେ ତାପରେ ଖାଇବା ପିଇବା କରିବା। ପୁଣି କାର୍ତ୍ତିକ ମାସ, ମନ୍ଦିରରେ ରୋଷେଇ, ତ ଖାଇବା ପାଇଁ ସେଥିପାଇଁ ଆହୁରି ବେଶୀ ଇଚ୍ଛା। କାର୍ତ୍ତିକ ମାସ ଜଷ୍ଟ ଷ୍ଟାର୍ଟ ହଉ ହଉ ମଣିଷ ଠାକୁରଙ୍କ ପ୍ରସାଦ ପାଇବ, ସେ ପୁଣି ଶିବଙ୍କର। ତ ଫାଇନାଲି ସବୁ ସରିବା ପରେ, ତାଙ୍କ ପୂଜା ଫୂଜା ସବୁ ସରିବା ପରେ ସେମାନେ ସବୁ ଖାଇଲେ। ଖାଇ ପିଇକି ସେମାନେ ଖାଇସାରିବା ପରେ ଆମେ ସମସ୍ତେ ତାପରେ ବସିବୁ ବୋଲି ଯାଉଛୁ ଖାଇବା ପାଇଁ। ତ ଏମାନଙ୍କର ସବୁ ମୁଣ୍ଡିଆ ଫୁଣ୍ଡିଆ ସବୁ ମାରି ସାରନ୍ତୁ, ଆମେ ସମସ୍ତେ ଏକାଠି ଯାଇକି ବସିବୁ। ତ ଫାଇନାଲି ଆମେ ବସିଗଲୁ ଖାଇବା ପାଇଁ।
ବୟସ 13 ଟପିଲାନି।
ଭୋକ ଜୋର ଜୋରେ ବଢ଼ି ଚାଲିଛି, ବାସ୍ନା ଆରମ୍ଭ ହେଉଛି। ତ ଏମାନେ ଆଗରେ ବସିକି ଖାଉଛନ୍ତି। ତ ଦେଖିପାରୁଥିବେ ସମସ୍ତେ, ଆମେ ଏପଟେ ବସି ଖାଉଛୁ। ଝିଅ କୁହୁକୁ ପିହୁକୁ ପାଖରେ, ଯେହେତୁ ସେ ତ ଖାଇପାରିବେନି, ତାଙ୍କୁ ଖୁଆଇବାକୁ ପଡ଼ିବ, ତ ସେ ପାଖରେ ବସିଛନ୍ତି, ତ ମୁଁ ତାଙ୍କୁ ଖୁଆଇ ଦେଉଛି। ଏପଟେ କ'ଣ ହେଇଛି? ନାଇଁ ନାଇଁ, ସେଟା ଆଉ କହିବିନି, ଥାଉ। ତ ବର୍ତ୍ତମାନ ଫାଇନାଲି ଆମର ଖାଇବା ପିଇବା ସବୁ ସାରିବା ପରେ ଆମେ ପୁଣି ଥରେ ବ୍ୟସ୍ତ ଅଛୁ ନା, ଏପଟ ସରିବା ପରେ ଆମେ ପୁଣି ସେପଟକୁ ଯିବୁ। ସେପଟ ସବୁ ରିଙ୍ଗ ସେରିମନି, କେକ୍ ଫେକ୍ କଟା ସରିଲେ ପୁଣି ଘରକୁ ଫେରିବାର ଅଛି। ବର୍ଷା ହେଉଛି ଜୋରେ, ଛୋଟ ଛୁଆଙ୍କୁ ଆମେ ଧରିକି ଆସିଛୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ମଣ୍ଡପ ଉପରେ। ଏଠି ରିଙ୍ଗ ସେରିମନି ହେଲା, ଆଉ ଦେଖିପାରୁଥିବେ। ତାପରେ କେକ୍ ଫେକ୍ କଟିଂ ହବ, ହେଇସାରିଲା ପରେ ଆମେ ଯିବୁ। ଆଉ ଏମିତି ସବୁ ଛିଡ଼ା ହେଇଛୁ। ତ ମୁଁ ପଛରେ ଛିଡ଼ା ହେଇଛି, ମୁଁ ସମସ୍ତଙ୍କର ଭିଡ଼ିଓ ବୁଲି ବୁଲିକି ଦେଖାଉଛି। ଦେଖ, ମୋର ଯାହା ହେଲା ହେଲା, ମେକଅପ୍ ଫେକଅପ୍ ସବୁ ମାନେ ଧୋଇ ହେଇଗଲା ଯେଉଁ ବର୍ଷାରେ ଆସିକି। କ'ଣ କରିବା ଆଉ, ଛାଡ଼। ମୋ ଚୁଟି ଫୁଟି ସବୁ ଓଦା, ସେତେ ମୋତେ ଏତେ ଅଶାନ୍ତି ଲାଗୁଥାଏ ସେ ଯେଉଁ ଓଦା ଶାଢ଼ୀରେ, କ'ଣ ଆଉ କହିବି, ଛାଡ଼। ତ ଆମର ଏନଗେଜମେଣ୍ଟ ସରିଗଲା, କେକ୍ କଟିଂ ହେଉଛି। ତ ବାହାଘର ଆଗକୁ ଅଛି, ଅଳ୍ପ ଦିନ ଭିତରେ ବାହାଘର ଅଛି, ଏଇ ନଭେମ୍ବରରେ ବାହାଘର। ତ ବାହାଘରରେ ବି ଫୁଲ୍ ଭିଡ଼ିଓ କରିବି। ତ ଯେଉଁମାନେ ଏନଗେଜମେଣ୍ଟ ଦେଖିଲେ ସେମାନେ ଦେଖିବେ ହଳଦୀ ରସମ, ମେହେନ୍ଦି ରସମ, ବାହାଘର ସବୁ ଦେଖିବେ। ତ ଯଦି ଯୋଡ଼ି ହେଇକି ରହିବେ ମୋ ସହିତ, ମୋ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ କ'ଣ କହିବା, ମୋତେ ସେଗୁଡ଼ା କହି ଆସେନି, ଯାହା ଯେମିତି କରୁନି, ଯାହା କରୁଛନ୍ତି। ତ ଏମିତି ସବୁ ହେଉଛି ବୋଲି ବେଳେବେଳେ ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ। ତ କ'ଣ କରିବା, ଛାଡ଼ନ୍ତୁ, କ'ଣ ସବୁ ଗପି ଯାଉଛନ୍ତି। ତ ଦେଖନ୍ତୁ, ଆମର କେକ୍ କଟା ହେଉଛି। ମୁଁ ଏଡ଼ିଟିଂ କଲାବେଳେ ପ୍ରାୟ କଟି ଯାଉଛି, ପ୍ରାୟ ରହୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଫାଇନାଲି ରାତି ଆସି ସନ୍ଧ୍ୟା ହେଇଗଲାଣି, ଆମେ ବାହାରି ଯାଉଛୁ ଘରକୁ। ତ ଏମାନଙ୍କର କ'ଣ ଫଟୋ ସୁଟ୍ କରିବାର ଅଛି, ତ ସେ କରିକି ଫେରିବେ। ଆମେ ବର୍ତ୍ତମାନ ଘରକୁ ଫେରିବୁ। ଏଠୁ ଆମେ ବାହାରି ଯିବୁ। ତ ଫାଇନାଲି ଘରେ
ତ ଆମେ ଫାଇନାଲି ଆସି ପହଞ୍ଚିଗଲାଣୁ। ଆସିକି ଟାଇମ୍ ହେଲାଣି 10ଟା ବାଜିଗଲାଣି, ଦେଖାଉଛି। ତ ଟାଇମ୍ ଆସି ଏତେ ହେଇଗଲାଣି, ତ ରଖୁଛି, ବାଏ ବାଏ।
କେତେ ଟାଇମ୍?